ବ୍ରହ୍ମପୁର ମହାନଗର ନିଗମ ସାଧାରଣ ପରିଷଦ ବୈଠକରେ ହୋହାଲ୍ଲା। ଉନ୍ନତିମୂଳକ କାମର ଟେଣ୍ଡର ବାତିଲକୁ ନେଇ ହୋହାଲ୍ଲା ଦେଖିବାକୁ ମିଳିଛି। ଦୁଇ ମହିଳା କର୍ପୋରେଟର ଧାରଣାରେ ବସିଛନ୍ତି। ଜାଣି ଶୁଣି କାମ ଟେଣ୍ଡର ବାତିଲ କରିଥିବା ଅଭିଯୋଗରେ ଧାରଣା ଦେଇଥିଲେ। 37 ନମ୍ବର ୱାର୍ଡର କର୍ପୋରେଟର ବନିତା ସାହୁ ଏବଂ 6 ନମ୍ବର ୱାର୍ଡର କର୍ପୋରେଟର ଶ୍ୱେତାରେଖା ତ୍ରିପାଠୀ ଧାରଣାରେ ବସିଛନ୍ତି। ଏ ସମୟରେ କର୍ପୋରେଟର ଶ୍ୱେତାରେଖା ତ୍ରିପାଠୀ କାନ୍ଦିଥିବା ଦେଖିବାକୁ ମିଳିଛି। ମେୟର ସଂଘମିତ୍ରା ଦଳାଇ ଆସି ବୁଝାସୁଝା କରିବା ପରେ ଶ୍ୱେତାରେଖା ଧାରଣାରୁ ହଟିଛନ୍ତି। ଯେଉଁମାନେ ବି ଟେଣ୍ଡର ବାତିଲ କରିଛନ୍ତି, ସେ ଜେଇ, ଏସ୍ଡିଓ, ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶ୍ୱାସନା ଦିଆଯିବା ପରେ କର୍ପୋରେଟର ବନିତା ଧାରଣାରୁ ହଟିଛନ୍ତି। ଅଧିକ ଆଲୋଚନା ପାଇଁ ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ପୁରା ଘଟଣା କଣ ଥିଲା?
ନିହାତି ଭାବେ ଦେଖନ୍ତୁ, ଆଜି ରହିଥିଲା ଯେଉଁ କାଉନସିଲ୍ ମିଟିଂ, ବର୍ତ୍ତମାନ ମଧ୍ୟ ମୋ ପଛପଟେ ଯେଉଁ ହଲ୍ ରହିଛି ସେଇ ହଲ୍ରେ କାଉନସିଲ୍ ମିଟିଂ ଚାଲିଛି। ଆଜି ଦିନ 11ଟା ବେଳେ ଯେତେବେଳେ ଆରମ୍ଭ ହୋଇଥିଲା, ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା ଆଉ ଅନେକ କିଛି ପ୍ରଶ୍ନ କିଛି ପ୍ରସଙ୍ଗକୁ ନେଇ ମଧ୍ୟ ହୋ ହାଲ୍ଲା ହୋଇଥିଲା। ବିଶେଷ କରି ଯେଉଁ ଟେଣ୍ଡର ଡକାଯାଉଛି, ଉନ୍ନତିମୂଳକ କାର୍ଯ୍ୟ ପାଇଁ ଟେଣ୍ଡର ଡକାଯାଉଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହାକୁ କାମ କରିବା ପାଇଁ ସୁଯୋଗ ଦିଆଯାଉନି, ଅନ୍ୟପଟେ ସେଇ ଟେଣ୍ଡରକୁ ବାତିଲ କରାଯାଉଛି। ଯାହାଫଳରେ କି ଯେଉଁ 6 ନମ୍ବର ୱାର୍ଡର କର୍ପୋରେଟର ଶ୍ୱେତାରେଖା ତ୍ରିପାଠୀ, ତା ସହିତ 37 ନମ୍ବର ୱାର୍ଡର ଯିଏ କର୍ପୋରେଟର ରହିଛନ୍ତି ବନିତା ସାହୁ, ସିଏ ଧାରଣାରେ ମଧ୍ୟ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ଦେଖନ୍ତୁ ବନିତା ସାହୁ ଯିଏ ଅଛନ୍ତି 37 ନମ୍ବର ୱାର୍ଡର କର୍ପୋରେଟର, ତାଙ୍କ ସହିତ ଆଲୋଚନା। ମ୍ୟାଡ଼ାମ ଦେଖନ୍ତୁ, ଏଇ ଯେଉଁ ଟେଣ୍ଡର କେତେ ଦିନ ଧରି, କେତୋଟି ଟେଣ୍ଡର ଆପଣଙ୍କର ବାତିଲ କରାଯାଇଛି, କେତେ ଦିନ ଧରି ଏସବୁ ରହିଛି?
ଦେଖନ୍ତୁ, ଆମର 2024ରେ ଯେଉଁ ଭାବରେ ଟେଣ୍ଡର ବାହାରିଥିଲା, ସମସ୍ତ ଟେଣ୍ଡର ବି ବାହାରିଥିଲା, କିନ୍ତୁ ସେଇ ଟେଣ୍ଡର ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟରମାନଙ୍କୁ ୱାର୍କର ଦିଆହେଇନି କି ସେମାନଙ୍କର ଟେଣ୍ଡରକୁ ତାଙ୍କୁ ବିନା ନ ଜଣେଇକି ବି ସେମାନଙ୍କର କ୍ୟାନସେଲ୍ କରାଯାଉଛି। ଏହାର କାରଣ କ'ଣ? ଯେହେତୁ ଗୋଟେ ଟେଣ୍ଡର ପଡ଼ିଛି, ଯେଉଁ ଗୋଟେ ବିକାଶମୂଳକ କାର୍ଯ୍ୟ ହେଲା, ସେଇ କାର୍ଯ୍ୟରେ ଯେଉଁ ବାଧାବିଘ୍ନ କରୁଛନ୍ତି, ସରକାରକୁ ଯେଉଁ ଭାବରେ ବଦନାମ କରୁଛନ୍ତି, ଟେଣ୍ଡର ବାହାରିକି ଏମାନେ ଯେଉଁ କାମ କରିବେନି, କାମ ନ କରିକି ଯେଉଁ ସରକାରକୁ ବଦନାମ କରିବେ, ଆକୁ ବଦନାମ କରିବେ, କର୍ପୋରେଟର ମାନେ ୱାର୍ଡରେ ବଦନାମ ହେବେ କ'ଣ ପାଇଁ?
ଦେଖନ୍ତୁ ମ୍ୟାଡ଼ାମ, ଏ ଯେତେବେଳେ ଟେଣ୍ଡର ବାହାରୁଛି, ଲୋକଙ୍କର ଗୋଟିଏ ଦାବି ରହିଥାଉଛି, କେଉଁଠି ନାଳ ନର୍ଦ୍ଦମା ତିଆରି କରିବା, କେଉଁଠି ରାସ୍ତା, ସେଇ ଯେଉଁ ଲୋକଙ୍କୁ ଆପଣ ପ୍ରତିଶ୍ରୁତି ଦେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆପଣ ସେଇଟାକୁ ସମ୍ମୁଖୀନ କିଭଳି କରୁଛନ୍ତି?
ଦେଖନ୍ତୁ, ଲୋକେ ଭୋଟ ଦେଇଛନ୍ତି କ'ଣ ପାଇଁ? ତାଙ୍କର ବିକାଶ କରିବା ପାଇଁ ଆମକୁ ଭୋଟ ଦେଇଛନ୍ତି। ଯେହେତୁ ଆମେ ବିକାଶ କରିବା କାର୍ଯ୍ୟରେ ଯଦି ଆମେ ବିକାଶ କରିପାରୁନୁ, ଆମକୁ ଦୁଃଖ ଲାଗୁଛି। ଯଦି ଆମେ ଲୋକ ଆମକୁ ଯଦି ଭୋଟ ଦେଇକି ଆମକୁ ବିକାଶ କରିବା ପାଇଁ, ଉନ୍ନତି କରିବା ପାଇଁ ଯଦି ଆମକୁ ପଠେଇଛନ୍ତି, ଦୁଃଖର ବିଷୟ, ଆମେ ସେ ବିକାଶ କରିବା ଜାଗାରେ ଆମେ ବିକାଶ କରିପାରୁନୁ, ତାହେଲେ ଆମେ ସେ ସିଟ୍ରେ ଆମେ ବସିବୁ କ'ଣ? ସେ ସିଟ୍ରେ ନ ବସିକି ଆମେ ତଳେ ବସିବୁ। ଯେହେତୁ ଆମେ ତଳେ ବସିବା ପାଇଁ ଯୋଗ୍ୟ ହବୁ, ଲୋକଙ୍କ ପ୍ରତିନିଧି କ'ଣ ଲୋକଙ୍କର କାମ କରିବା ପାଇଁ।
ଦେଖନ୍ତୁ, ଏ ଦୁଇ ଜଣ ଦୁଇଟି ୱାର୍ଡ ରହିଛି ନା ସବୁ ୱାର୍ଡରେ ଏଭଳି ସମସ୍ୟା?
ସବୁ ୱାର୍ଡରେ ସମସ୍ୟା ରହୁଛନ୍ତି। ଯେହେତୁ ସବୁ ୱାର୍ଡରେ ସମସ୍ୟା ରହୁଛନ୍ତି କି ସେଟା, କିନ୍ତୁ ଆମର ଦରକାର ବିକାଶ। ବିକାଶ ଯୋଉଠି ଆମେ ସେଇଠି। ବିକାଶ ଯଦି ହେଇପାରିବନି, ଆମେ କାହିଁ ସେ ସିଟ୍ରେ ବସିବୁ? ସବୁ ମିଟିଂରେ ଯଦି ଆମର ବିକାଶ ହେଇପାରିବନି, ଯଦି ଇଏ ହେଇପାରିବନି, କ'ଣ ପାଇଁ ଆମେ ସେ ଜାଗାରେ ରହିବୁ?
ଆଗରୁ କେତେ ଥର ଏ ନେଇ ଜଣେଇଥିଲେ ଯେଉଁ ଟେଣ୍ଡର କ୍ୟାନସେଲ ବାତିଲ କରୁଛନ୍ତି, କେତେ ଥର ଜଣେଇଥିଲେ?
ବାରମ୍ବାର ଆମେ ଜଣେଇଛୁ ବି, ୱାର୍ଡ ମାଧ୍ୟମରେ ଆମେ ଭିଜିଟ୍ କରି ବି ନେଇଛୁ। ଭିଜିଟ୍ରେ ବି ଲୋକ ଅଭିଯୋଗ କରୁଛନ୍ତି ଯେ ଆମର କାମ ଏଇଟା ହେଇପାରୁନି। ଯେହେତୁ ଏଇଟା ଟେଣ୍ଡର ହେଇଥିଲା, କ୍ୟାନସେଲ୍ ଥରେ ହେଲା, ପୁଣି ଆଉଥରେ ଟେଣ୍ଡର କରାହେଲା, ପୁଣି ତାର ଇଏ ହେଉଛି। ବର୍ତ୍ତମାନ ଏବେ ଆମର 2024ର ଯେଉଁ ଚାରିଟା ଟେଣ୍ଡର ଅଛି, ବର୍ତ୍ତମାନ ଆମର ଏବେ 26 ପର୍ଯ୍ୟନ୍ତ କାମ ହେଇପାରୁନି। ଏବେ ବର୍ତ୍ତମାନ 25 ଯେଉଁ କାମ ବାହାରିଛି, ତାହା 26 ପର୍ଯ୍ୟନ୍ତ ୱାର୍କ କରିଦେବେ। କେତେ ମାସରେ ଆଙ୍କେ ୱାର୍କ କରିଦେବେ, କେତେ ମାସରେ କାମ କରିବେ, ସେମାନେ ଏମାନେ ଏଇ ତଥ୍ୟ ଯାଇପାରୁନାହାନ୍ତି। ତାହେଲେ କାମ କ'ଣ ହବ, ବିକାଶ କ'ଣ ହବ?
ଓକେ, ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଆଲୋକ ଆପଣଙ୍କ ମାଧ୍ୟମରେ। ଅପେକ୍ଷା ରହିବ ଏହାକୁ ନେଇ କ'ଣ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଆସୁଛି ଏବଂ ବଡ଼ କଥା ହେଉଛି ଯେ ଯେଉଁ ପ୍ରକାରର ଅଭିଯୋଗ ଏମାନେ ଆଣିଛନ୍ତି ତାକୁ ନେଇ କ'ଣ ତଦନ୍ତ ହେଉଛି। ଧନ୍ୟବାଦ ଆଲୋଚନା ପାଇଁ।